ଆମର ଦାବି, ଆମର ଦାବି। बोलो भारत माता के, बोलो भारत माता के, बोलो भारत माता के। ଆମର ଦାବି, ଆମର ଦାବି। ସରକାର ତୁମେ, ସରକାର ତୁମେ, ଆମର ଦାବି।
ଓଡ଼ିଶା ସରକାରକୁ ଆମର ଆବେଦନ ଅଛି ରାୟଗଡ଼ା କଲେକ୍ଟର ମାଧ୍ୟମରେ ଯେ ସରପଞ୍ଚମାନେ ଯେମିତି ଡେମୋକ୍ରେସି ମାଧ୍ୟମରେ ଇଲେକ୍ଟେଡ୍ ହେଇକି ଆସୁଛନ୍ତି, ଆମେ ବି ସମାନ ଭାବରେ ଇଲେକ୍ଟେଡ୍ ହେଇକି ଆସୁଛୁ। ସରପଞ୍ଚମାନଙ୍କୁ ଅଧିକ ସୁବିଧା ଦିଆଯାଉଛି, ଅଧିକ କ୍ଷମତା ଦିଆଯାଉଛି, ସେମାନଙ୍କର ସମ୍ମାନକୁ ଆଗକୁ ବଢ଼େଇ ଦିଆଯାଉଛି। ଆମେ ଚେୟାରମ୍ୟାନ୍ ଇଲେକ୍ସନ୍ ସରିଲା ପରେ ଆମର ଗୁରୁତ୍ୱକୁ କମେଇ ଦିଆଯାଉଛି। ଏଥିପାଇଁ ଆମର ଡିମାଣ୍ଡ ଅଛି ଯେ ପଞ୍ଚାୟତରେ ଯେକୌଣସି ଫାଇଲ୍ ଖୋଲିବା ବେଳେ ସରପଞ୍ଚଙ୍କର ସିଗ୍ନେଚର ସହିତ ଆମ ସିଗ୍ନେଚର ଆବଶ୍ୟକ ଅଛି। ଆମେ ଚାହୁଁଛୁ ସରପଞ୍ଚର ସିଗ୍ନେଚର ସହିତ ଆମର ମଧ୍ୟ ସମାନ ଭାବରେ ଅଧିକାର ରହିବା ଦରକାର ଅଛି। ଆଉ ଚେୟାରମ୍ୟାନ୍ ଆମେ ସିଲେକ୍ସନ୍ କଲା ପରେ ଆମର ରେଜୁଲେସନ୍ ବୈଠକରେ ରେଜୁଲେସନ୍ କ'ଣ ହେଉଛି ଆଉ ଚେୟାରମ୍ୟାନ୍ କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ତ ଏଇଥିପାଇଁ ଅପିଲ ଅଛି ଯେ ପ୍ରତ୍ୟେକ ସମୟରେ ଯେ ଯାହାର ପଞ୍ଚାୟତରେ ସିଏ ଯେଉଁ ଫାଇଲ୍ ଖୋଲୁଛୁ ଆମେ, ପଞ୍ଚାୟତ ଲେଭେଲରେ ହେଉ, ବ୍ଲକ ଲେଭେଲରେ ହେଉ, ସମିତି ସଭ୍ୟର ସିଗ୍ନେଚର ଆମେ ଆବଶ୍ୟକ ବୋଲି ମନେ କରୁଛୁ। ହେଲେ ଆମର ଅଧିକାର କାୟମ ରହିବ, ଆମର ସ୍ୱାଭିମାନ କାୟମ ରହିବ। ସରକାର ଆମକୁ ବିଶେଷ ଭାବରେ ଅଣଦେଖା କରୁଛି। ଆଜି ନବୀନ ଓଡ଼ିଶା ମୋ ଓଡ଼ିଶା ନାଁରେ ଯେଉଁ ଯୋଜନା ଅଛି, 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ଦେବାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସମିତି ସଭ୍ୟ ଓ ସରପଞ୍ଚକୁ ଅଣଦେଖା କରାଯାଉଛି। ଏଇଠି ସରକାରର ଏଜେଣ୍ଟ ମାନେ, କଥାକଥିତ ପାର୍ଟି ମାନେ, ପାର୍ଟିର ନେତାମାନେ, ସେମାନଙ୍କର ଇସାରାରେ ଏସବୁ ଆକ୍ସନ ପ୍ଲାନ୍ ତିଆରି ହେଉଛି। ଆକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ଯୋଉ 50
ପାଣ୍ଠି ପଞ୍ଚାୟତର ଉନ୍ନତିମୂଳକ କାମରେ ଲଗାଯିବ, କିନ୍ତୁ ସମିତି ସଭ୍ୟମାନଙ୍କର ବିନା ଅବଗତରେ ଏଇଟା ହେଉଛି। ଏଥିପାଇଁ ଆମର ଅପିଲ ରହୁଛି ସରକାରକୁ, ପାଣ୍ଡିଆନ ସାର୍କୁ ମଧ୍ୟ ଆମର ଅପିଲ ରହୁଛି ଯେ ଆମ ଉପରେ ଧ୍ୟାନ ଦିଅନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ଆଜି କଥାକଥିତ ଶାସକ ଦଳର ଲୋକମାନେ ଆମକୁ ହଡ଼ପ କରିବା ପାଇଁ ଚାହୁଁଛନ୍ତି। ଏଇଟା ଆମର ବିରୋଧ।